ଖେଳ ଖବର। ତିରୁଅନନ୍ତପୁରମ ପ୍ରଥମ ଟି-20 ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ 8 ୱିକେଟ୍ରେ ହରାଇଛି। 107 ରନ୍ ଟାର୍ଗେଟର ପିଛା କରୁଥିବା ଭାରତୀୟ ଦଳ ଦୁଇଟି ୱିକେଟ୍ ହରାଇ 110 ରନ୍ କରି ମ୍ୟାଚ୍ ଜିତି ନେଇଛି। କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ରୋହିତ ବାହିନୀ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦକ୍ଷିଣ ଆଫ୍ରିକା ଦଳ। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 106 ରନ୍ ସଂଗ୍ରହ କରିପାରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇଥିବା ବେଳେ ହର୍ଷଲ ପଟେଲ ଏବଂ ଦୀପକ ଚହର ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବରିଷ୍ଠ ଫେଲ୍ ମାରିଲେ ରୋହିତ ଏବଂ ବିରାଟ କୋହଲି, ସଳ ଫେରିଗଲେ ପାଭିଲନ୍, କିନ୍ତୁ ଯୁବ ଖେଳାଳି ଜବରଦସ୍ତ ପ୍ରଦର୍ଶନ ଦେଖାଇଛନ୍ତି କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ।
ଅବଭିୟସଲି ଯୋଉ କଣ୍ଡିସନ୍ସରେ, ଯୋଉ ୱିକେଟରେ ଯୋଉ ରନ୍ କରିଛନ୍ତି, ନିଶ୍ଚୟ ତାଙ୍କୁ ମାନେ ଗୁଡ ୱାର୍କ କାମ କରିଛନ୍ତି। ଡିଫିକଲ୍ଟ ଥିଲା, ଏଇଟା ଇଜି ନଥିଲା, because green turf ଥିଲା, ବଲ୍ ବାଉନ୍ସ କରୁଥିଲା, ବଲ୍ ସ୍ପିଡରେ ଯାଉଥିଲା, ମୁଭମେଣ୍ଟ ହଉଥିଲା। I think it's a very good, ମାନେ ବହୁତ ବଢିଆ ବ୍ୟାଟିଂ କରିଛନ୍ତି। ଆଉ ମତେ କୋଉଠି ନା କୋଉଠି ଲାଗୁଛି, ସାଉଥ ଆଫ୍ରିକା ଯୋଉ ମ୍ୟାଚ୍ ଆମେ ଯୋଉ ୱାର୍ଲଡ କପ୍ ଖେଳିବାକୁ ଯାଉଛୁ, ନିଶ୍ଚୟ ଏଇଭଳିଆ ଫାଷ୍ଟ ୱିକେଟ ଆମକୁ ଦେଖିବାକୁ ମିଳିବ। ତ କୋଉଠି ନା କୋଉଠି ଲାଗୁଛି କି ଏଇ ଯୋଉ ଦୁଇ ଜଣ ଯୋଉ ବ୍ୟାଟିଂ କରୁଛନ୍ତି, it's very ଭଲ, ତାଙ୍କର ପାଇଁ ବହୁତ ବହୁତ ଭଲ ହବ କି ସାଉଥ ଆଫ୍ରିକା ଯଦି ଏଇଭଳିଆ କଣ୍ଡିସନ୍ସ ବି ମିଳିଲେ, ଆମ ପାଖରେ ବ୍ୟାଟ୍ସମ୍ୟାନ ଅଛନ୍ତି those who can score runs.
ଏବଂ ଭାବିଚିନ୍ତି ଉଭୟ ଯୁବ ଖେଳାଳି ଖେଳ ଦେଖାଇଛନ୍ତି।
ଅବଭିୟସଲି ଦେଖନ୍ତୁ, ଏ ପର୍ଟିକୁଲାର ଫର୍ମାଟର ନିଶ୍ଚୟ ଟିକେ ଆଡଭାଣ୍ଟେଜ ରହୁଛି, ପର୍ଟିକୁଲାରଲି ଯୋଉ ୟଙ୍ଗଷ୍ଟର୍ସ ଅଛି, ତାଙ୍କୁ ରିଫ୍ଲେକ୍ସ, ଟାଇମିଂ, ରିଫ୍ଲେକ୍ସେସ୍ ଗୁଡା ଆଉ ଟାଇମିଂ ହୁଏ, ଆଉ ସେମାନେ ବହୁତ ହଙ୍ଗରି ଅଛନ୍ତି ପରଫର୍ମାନ୍ସ କରିବା ପାଇଁ। ସେମାନେ ଅବି ଯାଏଁ ସୁପରଷ୍ଟାର ହେଇନାହାନ୍ତି, ସୂର୍ଯ୍ୟ କୁମାର ହେଇନାହାନ୍ତି, ସୁପରଷ୍ଟାର ହେଇନାହାନ୍ତି ଯେମିତି ବିରାଟ କୋହଲି ଆଣ୍ଡ ମାନେ ସୁନୀଲ ଗାଭାସ୍କର ହଉ କି ଆପଣଙ୍କ ସଚିନ ତେନ୍ଦୁଲକର ହଉ, ଅବଭିୟସଲି ହଙ୍ଗରି ଅଛନ୍ତି, ବଟ୍ ତାଙ୍କର ଗୋଟେ କ୍ୱାଲିଟି ଅଛି, ମାନେ ତାଙ୍କର ସ୍କିଲ୍ ଅଛି ଆଉ ସେମାନେ ବି ଚାହୁଁଛନ୍ତି। ତ ସେମାନେ ନିଶ୍ଚୟ ଏଇଭଳିଆ ଯଦି ଅପରଚୁନିଟି ମିଳିବ, ନିଶ୍ଚୟ ସେମାନେ ନିଶ୍ଚୟ ପରଫର୍ମାନ୍ସ କରିବେ।
ଏବଂ ଶାଣିତ ବୋଲିଂ ଆଜି ଦେଖିବାକୁ ମିଳିଥିଲା ଭାରତର। ଅର୍ଶଦୀପ ସିଂ, ଦୀପକ ଚହର, ହର୍ଷଲ ପଟେଲ ଜବରଦସ୍ତ ବୋଲିଂ ଦେଖାଇଥିଲେ।
I'm really very happy କି ଅର୍ଶଦୀପ ସିଂ ଯୋଉ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଅଛି, ଏବିଲିଟି ଅଛି to score, to really bowl well. ଆଉ ସ୍ଲୋ ଡେଲିଭରି ହଉ କି ବାଉନ୍ସର ହଉ କି ଆପଣ ଫାଷ୍ଟ ଡେଲିଭରି ହଉ, ଆଉ ଭେରିଏସନ୍ସ ବହୁତ ଆମକୁ ଦେଖିବାକୁ ମିଳିଲା ଆଣ୍ଡ he is on ମାନେ ୱିକେଟ ନେଇଛନ୍ତି। ତ ମତେ ଲାଗୁଛି ସେ ଗୋଟେ ପରଫେକ୍ଟ ଦାବେଦାର ଅଛି କି ୱାର୍ଲଡ କପ୍ ଯୋଉଟା ହବାକୁ ଯାଉଛି ଅଷ୍ଟ୍ରେଲିଆରେ, ସେଟା ଗୋଟେ ବହୁତ ଆମକୁ ୟୁଜଫୁଲ ବୋଲର ଗୋଟେ ଦେଖିବାକୁ ମିଳିବ। ତ ସାଙ୍ଗେ ଚାହାର ବି ବୋଲିଂ ଆଜି ବହୁତ ଭଲ ଦେଖିବାକୁ ମିଳିଲା। ତ ଏଇଟା ନିଶ୍ଚୟ ଆମକୁ ଲାଗୁଛି କି that we are going in the right direction for the World Cup team.
ବିଲକୁଲ ଆତ୍ମବିଶ୍ୱାସ ବଢ଼ୁଛି ଭାରତୀୟ କ୍ରିକେଟ ଟିମ୍ର। ଯେଭଳି ଭାବେ ଆମେ ଦେଖିଥିଲେ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିଥିଲା ଭାରତ ଏବଂ ଏବେ ସାଉଥ ଆଫ୍ରିକା, ଇଏ ପ୍ରଥମ ଟି-20 ମ୍ୟାଚ୍ ଭାରତ ଜିତିଛି। କୋଉଠି ନା କୋଉଠି ଆତ୍ମବିଶ୍ୱାସ ବଢ଼ୁଛି ଏବଂ ବୋଲିଂ ବିଭାଗ ଆଜି ଏକଦମ ଶାଣିତ ରହିଥିଲା। ଏବଂ ବ୍ୟାଟିଂ କଥା କହିବା, କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଖେଳ ଆଜି ଦେଖାଇଛନ୍ତି। ଆଜି ପ୍ରଥମ ଟି-20 ମ୍ୟାଚ୍ ଭାରତ ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।